ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ଚନ୍ଦନ ଓ ମାହିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚନ୍ଦନ ଓ ମାହି। ତ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ ଚନ୍ଦନ ଓ ମାହି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଯୋଡ଼ି। ତ ଏଇ ବର୍ଷ ତାଙ୍କର ଗୋଟିଏ କୁନି ଝିଅଟିଏ ହୋଇଛି। ଆଉ ଏଇ ଝିଅଙ୍କ ସହ ଚନ୍ଦନ ଓ ମାହି ତାଙ୍କର ସମସ୍ତ ସମୟ ବିତାଉଥିବାର ଓ କୁନି ଝିଅ ସହ ଖେଳୁଥିବାର ଫଟୋ, ବହୁତ ସାରା ଫଟୋ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ଚନ୍ଦନ ଓ ମାହି ତାଙ୍କ କୁନି ଝିଅଙ୍କ ସହ କିପରି ଭାବେ ଖେଳୁଛନ୍ତି, ଆଉ ତାଙ୍କ କୁନି ଝିଅଙ୍କ ନାଁ କ'ଣ ଦେଇଛନ୍ତି, ତାଙ୍କୁ କେତେ ବର୍ଷ ହୋଇଛି, ଆଉ ତାଙ୍କ ଝିଅଙ୍କୁ ସେ କେତେ ଭଲ ପାଆନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ ଜବରଦସ୍ତ ଯୋଡ଼ି ଚନ୍ଦନ ଓ ମାହି ବର୍ତ୍ତମାନ ସମୟରେ ଗୋଟିଏ କୁନି ଝିଅର ବାପା ମା ହୋଇଛନ୍ତି। ତାହେଲେ ଏଇ ଝିଅଟି 6 ମାସର ହୋଇଛନ୍ତି ଆଉ ବର୍ତ୍ତମାନ ସମୟରେ ପେଟେଇବାରେ ନଜର ଆସିଛନ୍ତି। ତ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ମାହିଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଥିଲେ। ଆଉ ଏଇ ଝିଅଙ୍କର ନାଁ ସେମାନେ ରଖିଛନ୍ତି ପୁଚୁକି ବା ପୁଚକିନ୍। ତାହେଲେ ପୁଚୁକିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 6 ମାସ ବୟସ କମ୍ପ୍ଲିଟ୍ ହୋଇଯାଇଛି। ଆଉ ପୁଚୁକିଙ୍କୁ ତାଙ୍କ ବାପା ମା ମାନେ ଚନ୍ଦନ ଓ ମାହି ବହୁ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ତାହେଲେ ଆଗରୁ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଅଭିନୟ କରୁଥିଲେ ମାହି, କିନ୍ତୁ ଝିଅ ହେଲା ପରେ ସେ ଆଉ କୌଣସି ବି ହେଲେ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତାହେଲେ ଏଥିସହ ଚନ୍ଦନ ବି ମଧ୍ୟ ତୁଳସୀ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ବି ସିରିଏଲରେ ଅଭିନୟ କରିନାହାନ୍ତି।